ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ରାଜସୁନାଖଳା କୁମ୍ଭାରୀ ଛକଠାରେ ବଣିକ ସଂଘ ପକ୍ଷରୁ ରାସ୍ତାରୋକ କରାଯାଇଥିଲା। ଘଟଣା ଜଣାପଡ଼ିଛି ଯେ ଖୋର୍ଦ୍ଧାରୁ ନୟାଗଡ଼ ଜାତୀୟ ରାଜପଥ ନିର୍ମାଣ କାର୍ଯ୍ୟ କରିବା ନିମନ୍ତେ ଠିକା ସଂସ୍ଥା ନେଇଥିବା ବେଳେ ଆଜକୁ ଦୀର୍ଘ 4 ବର୍ଷ ହେଲା ଏଆର୍ଏସ୍ ଏହି ସଂସ୍ଥାରେ କାର୍ଯ୍ୟ ଜାରି ରଖିଛି, ଯାହାକି ଉକ୍ତ ରାସ୍ତା ଖାଲଖମା ଲାଗି ଦୈନିକ ଦୁର୍ଘଟଣା ଘଟିବା ସହ ଡଷ୍ଟ ଗୁଣ୍ଡ ଧୂଳିରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉକ୍ତ ସଂସ୍ଥାର ମନମୁଖୀ କାର୍ଯ୍ୟ, ଅନିୟମିତତା କାର୍ଯ୍ୟ ଲାଗି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ଅନ୍ତର୍ଗତ ଗଣେଶ ବଜାରଠାରୁ କୁମ୍ଭାରୀ ଛକ ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ବେହାଲ ହୋଇପଡ଼ିଛି। ଏନେଇ କୁମ୍ଭାରୀ ଛକ ବଣିକ ସଂଘର ବ୍ୟବସାୟୀମାନେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ବହୁବାର ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ବ୍ୟବସାୟୀମାନେ ଅଭିଯୋଗ କରିଛନ୍ତି। କାର୍ଯ୍ୟର ବିଳମ୍ବକୁ ନେଇ ସେ ସମୟର ବ୍ୟବସାୟୀମାନେ କୁମ୍ଭାରୀ ଛକଠାରେ ରାସ୍ତାରୋକ କରି ପ୍ରତିବାଦ କରିଥିଲେ। ଏଆର୍ଏସ୍ଏସ୍ କମ୍ପାନୀର ଇନଚାର୍ଜ ଅଜୟ କୁମାର ସାହୁ ଘଟଣାସ୍ଥଳରେ ପହଞ୍ଚି ଏକ ମାସ ମଧ୍ୟରେ କାମ ସାରିବ ଓ କାର୍ଯ୍ୟରେ କୌଣସି ଅନିୟମିତତା ହେବ ନାହିଁ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା।
କାଲି ପୋର୍ଟ ମାରିବି ଆଉ ମାସକ ଭିତରେ ମୁଁ କାମ କରିବି। ପୋର୍ଟ ପାଇଁ ଲେଖିକି ଦେଇଛି, ପ୍ଲସ୍ ପିଚୁ କାମ କରିବି ଲେଖିକି ଦେଇଛି।
କରିବା ପାଇଁ ଚାହୁଁ। ତେଣୁ ଆମର ରିଟିନ୍ ଦରକାର ଏବଂ କାମ ଠିକ୍ ହେବା ଦରକାର। ଏବଂ ଏଆର୍ଏସ୍ କମ୍ପାନୀ ଯେଉଁ କାମ କରୁଛି, ସେ ପ୍ରକୃତରେ ଏଥିରେ ବାଲି ବି ମିଶଉନି, ଖାଲି ଡଷ୍ଟ ଗୁଣ୍ଡରେ କାମ କରୁଛି।
ଧରି ପଡ଼ିକି ରହିଛି। ତେଣୁ ଆଜି ଆମେ ଷ୍ଟ୍ରାଇକ୍ କରୁଛୁ। ରୋଡ଼ ଲୋକମାନେ ବହୁ ଅସୁବିଧାରେ ପଡ଼ୁଛନ୍ତି, ତେଣୁ ଆମ ରୋଡ଼ ଆବଶ୍ୟକ। 7 ଦିନ ଭିତରେ ଆମ ରୋଡ଼ କାମ ଦରକାର।
ବୋଲଗଡ଼ରୁ ରଘୁନାଥ ମଲ୍ଲିକ ରିପୋର୍ଟ, କାମୟାବ ଟିଭି।